ଅବସ୍ଥାରେ କୁଟୁମ୍ବ ଚଳୁଛୁ, ଘର ଦୁଆର ବନେଇଥିଲେ ମୁଇଁ ମରିଗଲେ ଛୁଆମାନେ ଖାଇବେ ବୋଲିକିରି ଆଜ୍ଞା।
ଆମେ ଜେସିବି ବି ହଉଛେ ବାର ବାର, ଆମେ ଜେସିବି ତଲେ ବି ସୁଧା ଆମକେ ଆମକର ଜାଗା ହିଁ ଦରକାର, ଆମେ ନି ଛାଡୁ।
55 ବରଷ ହେଲାନ ବାବୁ ଇନ୍ଦିରାନଗର ପଡ଼ା ବସଲାନ ବେଲେ ଇହା ଏତ୍କି ଦିନ ତ କେନ ଥିଲା ସେ ଗଭର୍ଣ୍ଣମେଣ୍ଟ ଯେ ତାର କିଛି ତମେ ପ୍ରୋଜେକ୍ଟ କରି ନେଇ ଆସିଲା।
ଏଟାକେ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ ତାଙ୍କର ଚିଠିକେ। ତା ଉଚ୍ଛେଦ କେତେବେଳେ ବି ନେଇ କରାଯାଏ। ଅତି ଆବଶ୍ୟକ ଯଦି ଅଛେ ମହାରାଣୀ ସାଗର ପଙ୍କ ଉଦ୍ଧାର ପହିଲା କରାଯାଉ, ତାରପରେ ଅନ୍ୟ ଅନ୍ୟ କଥା।
ଘର ଦ୍ୱାର ଯେନ୍ ଭାଙ୍ଗବାର୍ କହୁଛନ୍ ବାବୁ, ଏଇଟା ଆମର ବଡ଼ ଅସୁବିଧା ହେ। ଆମେ କେଡ଼େ ଦୁଃଖେ ଆମର ପୁଅ ଝିଅକେ ମଣିଷ କରିକି ଆମେ ଇଏଟା କରିକି ଘର ଟିକେ କରିଛୁଁ। ଯଦି ଇନୁ ଆମକୁ ବେଦଖଲ କରବା ବେଲେ ଆମେ ଯାଇକି କେନ୍ତା କରି ଆମର ଇଏଟା କରମୁ? ଆମର ବୁଢ଼ା ବୁଢ଼ୀ ମା ବାପ ଅଛ, ପୁଅ ଝିଅ ବିହା କରବାର ଅଛେ, ଆମେ କେନ ରହମୁ, କେନ୍ ତଲେ ରହମୁ ଆର୍ କେନ୍ତା କରି ଆମେ ଘର ଭାଙ୍ଗବାର୍ ଲାଗି ଦେମୁ ଯେ ବାବୁ କହ ଆମକୁ।
ଘଟଣା ବେଲେ ଖାଲି କହୁଛେ ଇନ୍ଦିରାନଗରରେ ଆମେ ବାସ କରୁଛୁ ସରକାରୀ ପ୍ଲଟରେ, ଘର ଦ୍ୱାର ଭାଙ୍ଗମି, ଏନ୍ତା କରମି ସେନ୍ତା କରମି ବୋଲଛେ, ସବୁବେଲେ ହଉଛି। ଆରେ ଆମେ ନିଥିଲା ବେଲେ ମନ କଲେ ପଲେ ହଉଛେ ସରକାର ବେଲେ ଆମକେ ସରକାର ଆମେ ଇନା ରହୁଛେ ଯେ ଆମ ଲାଗି ଖାଲି ଅଛେ କେ ଆମକେ ଗୁଲି ଚଲାଉ, ଏତେ ପଡ଼ା ବାସନ୍ଦା ସବକେ ମାରୁ ଆର୍ ତାର ଜାଗା ନଉ।
ଘର ଭାଙ୍ଗି ଦେଇ ବୋଲଛନ୍ ଆଜ୍ଞା, ମୁଇଁ ଆଗ ଗାଡ଼ି ଭିତରେ ନହେଲେ ବୋମା ପକେଇ ଦଉନ ସରକାର ଆଜ୍ଞା, ବୋମା ପକେଇ ଦଉନ ଆଜ୍ଞା। ମୁଇଁ ଆଗ ମରସି ମୋର୍ ଛୁଆ, ମୁଇଁ ମା ଏ, ମୋର୍ ଛୁଆମାନେ କେନକେ ଯିବେ ଆଜ୍ଞା? ମୋର୍ ଛୁଆମାନେ କେନକେ ଯିବେ ଆଜ୍ଞା? ମୁଁ ବହୁତ କଷ୍ଟ କରିଛି।
ସେତେବେଳେ
ସରକାର ଜାଗା, ସରକାର ପଇସା ନେବେ ବୋଲୁଥିଲୁ ଆମେ, ଇଟକର ଜାଗା ଇଟକ ପଇସା ନେବେ ବୋଲୁଥିଲୁ ଆଜ୍ଞା। ଆମକୁ ଏତେ ସରି କରବେ ବୋଲି ଆମେ ନି ଜାଣି। ଆମକୁ ରୋଡ ଦେଲେ, ପାଣି ଦେଲେ, ଲାଇନ ଦେଲେ, ସବୁ ସୁବିଧା କରିଦେଲେ, ଏବେ ଆଇକିରି ଭାଙ୍ଗି
ଆମକୁ ନୋଟିସ୍ ଦେଇନି ଆସି ଇହାଦେ ପ୍ରଚାର କରୁଥିଲା ଯେ 48 ଘଣ୍ଟା ଭିତରେ ଘର ଭଙ୍ଗା ହେବା ବୋଲି।
କାଁ ବୋଲି ପ୍ରଚାର
ଏଇଟା ନ୍ୟାୟଯୁକ୍ତ କଥା କାଏ?
ବିନା କାରଣ ପୁରା ଉଚ୍ଛେଦକେ ନେଇକିରି ଗୋଟେ ନୋଟିସ୍ ଜାରି କରିଛନ୍ ବଲାଙ୍ଗୀର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର। ମୁଇଁ ବି ଜଣେ କାଉନସିଲର, ଆମେ ଟୋଟାଲ ଚେୟାରମ୍ୟାନ୍ ଆଉ ଅନ୍ୟାନ୍ୟ କାଉନସିଲର ବି ଆସିଛୁ, ସେଟାକେ ବିରୋଧ କରୁଛୁ ଯେ ବିନା ପରାମର୍ଶରେ, କାଉନସିଲର ବିନା ପରାମର୍ଶରେ କାଁ କରି ଚିଠି କରାହେଇଛି।
ଦେଖୁନ୍, କାଲି ଆମେ ତ ଯାଇଥିଲୁ ସେ ପୁନରୁଦ୍ଧାର ପାଇଁ ମହାରାଣୀ ସାଗର। ବାକି ଆଜି ଆମର ଇଓଟା ଆମକୁ ଆମର କାଉନସିଲ୍କେ ନାଇଁ ଜଣେଇକିରି, ମୋତେ ନାଇଁ ଜଣେଇକିରି ନୋଟିସ୍ ପଠାଇ ଦେଇଛନ୍ ଏଭିକ୍ସନ୍ର ଲାଗି। ତ ସେଟାକେ ବନ୍ଦ କରବାର୍ ଲାଗି ଆମର ମୁଇଁ ବଲାଙ୍ଗୀର ଚେୟାରପର୍ସନ୍ ସାଙ୍ଗେ ମୋର କାଉନସିଲର ମାନେ ବି ଅଛନ୍, ସମସ୍ତେ ବାହାରିଛନ୍ ସେଟା ବନ୍ଦ କରବାର୍ ଲାଗି।
ପ୍ରଶାସନକେ ଆମର ଜାଗା ଆମକୁ ଦରକାର, ଆମର ଜାଗା ହିଁ ଖାଲି ଆମକୁ ଦରକାର। ଆମେ କିଛି ଦରକାର ଏତିକି ସୁବିଧା କାହିଁ ଦଉଛୁ ଯେ ଲାଇନ୍ ଦେଲା, ପାଣି ଦେଲା, ଏ ସବୁ ସୁବିଧା କଲା, ରୋଡ ରାସ୍ତା କଲା, ଆମେ ବସବାସ କଲୁ ବେଲକେ ଇହାଦେ ସେ ଆମକୁ ବେଦଖଲ କରିବୁ ବୋଲେ ଆମେ କେନ୍ତା ସ୍ୱୀକାର?
ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ଯେହେତୁ କାଉନସିଲଟା ଆସିଲାନ, କାଉନସିଲକେ ନାଇଁ ପଚାରିକିରି ଇଓ ନୋଟିସ୍ ବାଣ୍ଟିବା ଲାଗି ଯାଇଛନ୍, ସେଥିର ଲାଗି ଆମେ ତାଙ୍କୁ ଅପୋଜ କରବା ଲାଗି ଯାଉଛୁ। ସମସ୍ତେ ବଲାଙ୍ଗୀରବାସୀ ଜାଣିଛନ୍ ସେଟା, ସେ ମୋର କହିବାର କିଛି ନାହିଁ ସେ।